ଗଜପତି ଜିଲ୍ଲା ଆର ଉଦୟଗିରି ସହରରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜଗତକୁ ଉଦ୍ଧାର କରିବା ସହ ସମସ୍ତଙ୍କ ଜୀବନରେ ସୁଖ ଓ ସମୃଦ୍ଧି ଭରିଦେବାକୁ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ମା ଲକ୍ଷ୍ମୀ। ଆଉ ଶିଳ୍ପୀ ତ୍ରିପତି ସୁବୁଦ୍ଧିଙ୍କ ସୂକ୍ଷ୍ମ କାରୁକାର୍ଯ୍ୟ ଓ ରଙ୍ଗତୋଳି ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ଜୀବନ୍ତ ରୂପ ଦେଇଛି। ମୋଟ ଉପରେ କହିବାକୁ ଗଲେ ମା ଗଜଲକ୍ଷ୍ମୀ ଆଗମନରେ ଚଳଚଞ୍ଚଳ ହୋଇଉଠିଛି ଆର ଉଦୟଗିରି ସହର। କୋଭିଡ କଟକଣା ଅନୁଯାୟୀ ମାଙ୍କ ମୂର୍ତ୍ତି 4 ଫୁଟ ଉଚ୍ଚତା ମଧ୍ୟରେ ନିର୍ମାଣ କରାଯାଇ ସମସ୍ତ ନୀତିକାନ୍ତି ସହ ହୋମଯଜ୍ଞ ଚାଲୁ ରହିଛି। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ସହର। କରୋନା କଟକଣା ଯୋଗୁଁ ପୂଜା ମଣ୍ଡପକୁ ଅଧିକ ସାଜସଜ୍ଜା ନକରି କେବଳ ସୁଚାରୁ ରୂପେ ପୂଜାର୍ଚ୍ଚନା ଚାଲିଛି। ବରିଷ୍ଠ ପୌରୋହିତ ଗୌରଚରଣ ମିଶ୍ର ଓ ଅନ୍ୟ ସେବକମାନେ ମାଙ୍କ ପୂଜାବିଧି କାର୍ଯ୍ୟ ସମ୍ପାଦନା କରୁଛନ୍ତି।
ଆମର ଏ ଗଜଲକ୍ଷ୍ମୀ ପୂଜା ଦୀର୍ଘ 15-20 ବର୍ଷ ହେଲା ଚାଲି ଆସିଛି। ଆଉ ଏ ବର୍ଷ ମଧ୍ୟ ସରକାରଙ୍କ କୋଭିଡ଼ କଟକଣାର ନିୟମ ଅନୁସାରେ ଆମେ ନିରାଡ଼ମ୍ବର ଭାବରେ ପାଳନ କରି ଆସିଛୁ। ମୃଣ୍ମୟ ମୂର୍ତ୍ତିରେ ପୂଜା ହେଲା। ଆଉ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଚାହେ ଛୋଟିଆ ମୂର୍ତ୍ତି ହେବ, ଛୋଟିଆ ମୂର୍ତ୍ତିରେ ଆମେ ପୂଜା କରୁଛୁ। ମାଆଙ୍କୁ ଆବାହନ କରାଗଲା, ପ୍ରଥମେ ମଣ୍ଡଳକରଣ କରି ତାପରେ କଳସ ସ୍ଥାପନ କରାଗଲା, ତାପରେ ଇନ୍ଦ୍ରାଦି ଦଶ ଦିଗପାଳ, ଶାନ୍ତି କଳସ, ଆଦିତ୍ୟାଦି ନବଗ୍ରହ ଏସବୁ ଆବାହନ ପରେ ମୃଣ୍ମୟ ମୂର୍ତ୍ତିଙ୍କର ପ୍ରାଣ ପ୍ରତିଷ୍ଠା ହେଲା। ପ୍ରାଣ ପ୍ରତିଷ୍ଠା ହେବା ପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ହେଲା। ଷୋଡ଼ଶ ଉପଚାର ପୂଜା ହେଲା, ଆମର ହୋମ ଆରମ୍ଭ ହେଲା। ବର୍ତ୍ତମାନ ପ୍ରଥମ ଆହ୍ନିକ ଶେଷ ହେଲା। ଆଉ ଆମର 3 ଦିନ ପାଇଁ କରିବା ପାଇଁ ଆମର ବ୍ୟବସ୍ଥା କରିଛୁ। ଦେଖାଯାଉ ମାଆଙ୍କର ଦୟା ଭବିଷ୍ୟତରେ କ'ଣ ହେଉଛି କାଲିକି।
ଆର ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।